ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସମ୍ମୁଖରେ ସାହାରା ଇଣ୍ଡିଆର ଯାହା କିଛି ଅପଡ଼େଟ୍ ଉପଲବ୍ଧ ହୁଏ, ଆମେ ବିଭିନ୍ନ ମାଧ୍ୟମରୁ ଯାହା କିଛି ସଂଗ୍ରହ କରୁ ଏବଂ ଆପଣଙ୍କ ସମ୍ମୁଖରେ ତାହା ଉପସ୍ଥାପନା କରୁ। ଏବଂ ଆପଣଙ୍କୁ ନିହାତି ଜାଣିବା ଦରକାର, ସାହାରା ଇଣ୍ଡିଆର ପ୍ରତ୍ୟେକ ଜମାକର୍ତ୍ତା ବ୍ୟସ୍ତ ବିବ୍ରତ ଉପରେ ରହିଛି, କିଛି ଖବର ତା ପାଖରେ ପହଞ୍ଚି ପାରୁନି, ପଇସା ଗୁଡ଼ା ଇନଭେଷ୍ଟମେଣ୍ଟ କରିଦେଇଛି, ସରକାରଙ୍କର କ'ଣ ବଦ ହେଲା, ସୁପ୍ରିମକୋର୍ଟର କ'ଣ ଅର୍ଡ଼ର ଆସିଲା, ଯେହେତୁ ଆପଣଙ୍କ ନ୍ୟାସନାଲ୍ ଚ୍ୟାନେଲ୍ ମାଧ୍ୟମରେ ସେଗୁଡ଼ା କିଛି ଆସିପାରୁନାହିଁ, ସେ ଖବର କିଛି ପ୍ରସାର ହେଉନାହିଁ, ତେଣୁ ଆମ ପକ୍ଷରେ ବହୁତ କଷ୍ଟ ହେଉଛି ଜାଣିବା ସେ ବିଷୟରେ। ତେଣୁ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଅଛି ଯେ ଆପଣଙ୍କର ଯେଉଁ ଖବର ଆସିଥିଲା, ଇଡି ସାହାରା ଇଣ୍ଡିଆ ହେଡ଼କ୍ୱାର୍ଟର କପୁରତାଲା କମ୍ପ୍ଲେକ୍ସକୁ ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ୍ କଲା, ସିଜ୍ କଲା, ତା ଦେହରୁ କ'ଣ ତଥ୍ୟ ବାହାରିଲା, କ'ଣ ନାହିଁ, ପ୍ରକୃତ ଇଡି ସି କରିଲା କି ନାହିଁ, ଯଦି ସିଜ୍ କଲା ବା ତା ଦେହରୁ କିଛି ଡକୁମେଣ୍ଟ ନେଲା ବା ଟଙ୍କା ନେଇଗଲା, ତ କ'ଣ ତାର ପ୍ରକୃତ ସତ କ'ଣ ଏବଂ କ'ଣ ରହିଲା ଉଦ୍ଦେଶ୍ୟ, କାହିଁକି କଲା ଇଡି ଚଢ଼ଉ ଏବଂ ତାର ପ୍ରଭାବ କ'ଣ ହେଇପାରେ ସାହାରା ଇଣ୍ଡିଆ ଜମାକାରୀମାନଙ୍କ ପାଇଁ, ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ମଧ୍ୟ। ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଯଦି ଇଡି ଚଢ଼ଉ କଲା, ଏ ଖବର ପଦାକୁ ଆସିଲା, ନିଶ୍ଚିତ ଖବରରେ କିଛି ସତ୍ୟତା ଥାଇପାରେ, ନହେଲେ ପଦାକୁ କେମିତି ଆସିଲା? ଏ କଥା ଗୁଜବ ତ ନୁହେଁ ନା। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଏଡ଼େ ବଡ଼ ପ୍ଲାଟଫର୍ମରେ ତାହା ବାହାରିଲା ଏବଂ କାଲକାଟାରୁ ଆସିଲା, 80-90 ଟିମ୍ ଆସିକି ଚଢ଼ଉ କଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ କଥା କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯାହା ଆପଣ ଦେଖିଲେ, କିନ୍ତୁ ନ୍ୟାସନାଲ୍ ମିଡ଼ିଆରେ ସେ କଥା ଆଲୋଚନା ହେଲା ନାହିଁ। କିମ୍ବା ବାର ବାର ଆମେ ମଧ୍ୟ ଜିକ୍ର କରିଛୁ, ଆପଣଙ୍କୁ କହିଛୁ ମଧ୍ୟ ଯେ ଇଡି ତରଫରୁ ଏପର୍ଯ୍ୟନ୍ତ କୌଣସି କ୍ଲାରିଫିକେସନ୍ ଦିଆଗଲା ନାହିଁ, କୌଣସି ଆପଣଙ୍କର ଦିଆଗଲା ନାହିଁ ଷ୍ଟେଟମେଣ୍ଟ ବା ପ୍ରେସ୍ କନଫରେନ୍ସ ହେଲା ନାହିଁ, କିମ୍ବା ସାହାରା ଇଣ୍ଡିଆ ତରଫରୁ ମଧ୍ୟ କୌଣସି ତଥ୍ୟ ପଦାକୁ ଆସିପାରିଲା ନାହିଁ, କୌଣସି ଖବର ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିଲା ନାହିଁ। ତେଣୁ ଯେହେତୁ ଏଗୁଡ଼ାକ କିଛି ଆମକୁ ମିଳିଲାନି, ଏ କଥା ସତ କି ମିଛ ତାହା ମଧ୍ୟ କହିବା ବଡ଼ କଠିନ। ତେବେ ସେ ଯାହା ହଉ, କିଛି ନା କିଛି ରହସ୍ୟ ଅଛି, କିଛି ନା କିଛି ସତ ଅଛି, ନହେଲେ ପଦାକୁ କେମିତି ଆସିଲା? କିନ୍ତୁ ମୋର କହିବା କଥା ଆପଣଙ୍କୁ, ଇଡି ଯଦି ପ୍ରକୃତ ଚଢ଼ଉ କଲା, ତାହେଲେ କାହିଁକି ଚଢ଼ଉ କଲା? ଯଦି ଚଢ଼ଉ କଲା, ଉଦ୍ଦେଶ୍ୟ ତାର କ'ଣ ଥିଲା? ତେଣୁ ସେ ଉଦ୍ଦେଶ୍ୟ ଆପଣ ବର୍ତ୍ତମାନ ପାଖରେ ବର୍ତ୍ତମାନ ମୁଁ ପ୍ରକାଶ କରିବା ପାଇଁ ଯାଉଛି। ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଅପଡ଼େଟ୍ ପହଞ୍ଚାଇବା ଆପଣଙ୍କ ପାଖରେ ଏବଂ ସହଯୋଗ କରିବା ସାରା ଇଣ୍ଡିଆର ପଇସା ପାଇବା ପାଇଁ। ଦେଖନ୍ତୁ, ଯଦି ଇଡି ସିଜ୍ କଲା ବା ଇନଭେଷ୍ଟିଗେସନ୍ କଲା ସାରା ଇଣ୍ଡିଆ ହେଡ଼୍ ଅଫିସ୍ କି, ତାର ମୁଖ୍ୟ କାରଣ କ'ଣ କ'ଣ ହେଇପାରେ? ମୁଖ୍ୟ କାରଣ ଦେଖନ୍ତୁ, ଗତ ଇଲେକ୍ସନରେ ଯେତେବେଳେ ମାନ୍ୟବର ଅମିତ ଶାହ ଯେଉଁଠିକି ଯାଆନ୍ତି, ଆପଣ ନିର୍ବାଚନ ମିଟିଂ କି ଯେଉଁଠିକି ଯାଆନ୍ତି, ତାଙ୍କର ଯେଉଁ ସ୍ପେଶାଲ ଇଣ୍ଟେଲିଜେନ୍ସି ଅଛି, ତାଙ୍କ ପାଖରେ ଖବର ପହଞ୍ଚେ ଯେ ସାହାରା ଇଣ୍ଡିଆର ଜମାକର୍ତ୍ତା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଯାହାଫଳରେ କି ସବୁଆଡ଼େ ଆପଣଙ୍କର କେଉଁଠି କାହାକୁ ଆରେଷ୍ଟ କରାଗଲା ସାହାରା ଇଣ୍ଡିଆର ଯିଏ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି ତାଙ୍କଠୁ, କିମ୍ବା ଶେଷକୁ ମାନ୍ୟବର ଅମିତ ଶାହ ନିଜେ ମଧ୍ୟ ଷ୍ଟେଜରେ କହିଲେ, ଆପଣଙ୍କର ସାହାରା ଇଣ୍ଡିଆର ଆପଣଙ୍କର ପାଇ ପାଇ ଆମେ ସବୁ ଚୁକେଇବୁ, ଯାହା ବାକି ଅଛି, ଯାହା ପଇସା ଆମେ ନେଇଛୁ ବା ଲୋକମାନଙ୍କର ପଇସା ବୁଡ଼ିବ ନାହିଁ, 100% ଲୋକଙ୍କର ପଇସା ଦିଆଯିବ। ତେଣୁ ପ୍ରତ୍ୟେକ ଇଲେକ୍ସନରେ ଯେତେବେଳେ ତାଙ୍କର ପ୍ରଭାବ ମାନେ ପାଖରେ ଖବର ପହଞ୍ଚିଲା ଯେ ସାହାରା ଇଣ୍ଡିଆ ପାଇଁ କିଛି କରିବାକୁ ପଡ଼ିବ, ଏବଂ ଇଲେକ୍ସନର ଫଳାଫଳ ନତିଜା ଯେତେବେଳେ ଆସିଲା, ଆପଣ ଦେଖିଥିବେ ତାଙ୍କ ବିରୁଦ୍ଧରେ ମଧ୍ୟ ବହୁତ ମତଦାନ ହେଲା। ତେଣୁ ସିଏ ମଧ୍ୟ କାରଣ ହେଇପାରେ, ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କର ରାଗର ଆକ୍ରୋଶର କାରଣ ହେଇଥାଇପାରେ। ତାପରେ ଦ୍ୱିତୀୟ କଥା ରହିଲା, ସେମାନେ ମଧ୍ୟ ଚାହିଁଲେ, ଯେତେବେଳେ ସବୁ ଜାଗାରେ ତାଙ୍କୁ ଅପୋଜ କରାଗଲା ଏ ସାହାରା ଇଣ୍ଡିଆ କେସ୍ରେ, ତେଣୁ ସେମାନେ ମଧ୍ୟ ଚାହିଁଲେ ଯେ ଆମେ ସେ କେସ୍ଟାକୁ କେମିତି, ସରକାରଙ୍କର ମନେ ମଧ୍ୟ ଆମେ ଅନୁଭବ କରିପାରୁଛୁ ମନୀଷା ଅଛି ଏ କେସ୍ଟାକୁ ଶୀଘ୍ର ସର୍ଟ ଆଉଟ୍ କରିବା ପାଇଁ, କେସ୍ଟାକୁ ଶୀଘ୍ର କ୍ଲୋଜ୍ କରିବା ପାଇଁ। ତେଣୁ ସିଏ ତ୍ୱରାନ୍ୱିତ ହେଲେ କାର୍ଯ୍ୟକ୍ରମ କରିବା ପାଇଁ, ପଦକ୍ଷେପ ନେବା ପାଇଁ ଏବଂ ସରକାର ମଧ୍ୟ ତ୍ୱରାନ୍ୱିତ ହୋଇକରି ଜବରଦସ୍ତ କଦମ ଉଠାଇଲା ଏବଂ ଯାଇକରି କ'ଣ କଲା ନା ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ, ସ୍ୱାର୍ଥ ପାଇଁ ଇଡିକି ଲଗେଇଦେଲା କାମରେ ଏବଂ ଇଡି ଗଲା ତାର ଚଢ଼ଉ କରିକିରି କେମିତି ତା ଦେହରୁ ପଇସା ଆଣିବ ଏବଂ ଯାହା କେସ୍ ଅଛି ତାକୁ କେମିତି ଶୀଘ୍ର ସମାଧାନ କରିବ, ସେଥିପାଇଁ ତତ୍ପର ରହିଲା ଇଡି। ତେଣୁ ଇଏ ବି ଗୋଟିଏ କାରଣ, ବହୁତ ବଡ଼ କାରଣ ହେଇପାରେ ଇଡି ଯେ ବହୁତ ବଡ଼ ପ୍ରୟାସ କଲା ଏବଂ ସାହାରା ଇଣ୍ଡିଆର ହେଡ଼୍ ଅଫିସକି ଯାଇକି ସେମାନେ ତନାଘନା କଲେ ଏବଂ ତାର କଥାଟାକୁ ବୁଝାଯିବ ଏବଂ ତାକୁ ସେ କେସ୍ଟାକୁ କ୍ଲୋଜ୍ କରାଯାଇପାରିବ। ତେଣୁ ଇଏ ସାହାରା ଇଣ୍ଡିଆ ଜମାକର୍ତ୍ତାଙ୍କ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ହେଇଥାଇପାରେ। ଆଉ ଯଦି ଖବର ମିଛ, ଯେହେତୁ ଆମେ ଏ ଖବରକୁ ଆପଣଙ୍କୁ ପ୍ରଚାର କରିବାକୁ ଚାହୁଁନୁ, କିନ୍ତୁ ଯେହେତୁ ସୋସିଆଲ ମିଡ଼ିଆରେ ଆସିଛି, ସେ କଥାଟା ଆପଣଙ୍କ ପାଖରେ ସ୍ପଷ୍ଟ କରିଦେଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଏପର୍ଯ୍ୟନ୍ତ କୌଣସି ଜାଗାରେ ଇଡିର ଏକ୍ସପ୍ଲାନେସନ୍ କିମ୍ବା କୌଣସି ଜାଗାରେ ପ୍ରେସ୍ କନଫରେନ୍ସ ହେଇନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା ମଧ୍ୟ ହେଇପାରେ ଜମାକର୍ତ୍ତାଙ୍କ ପାଇଁ। ଜମାକର୍ତ୍ତାଙ୍କ ମାନ ପାଇଁ ମାନେ ବ୍ୟସ୍ତ ହେବାର ନାହିଁ, ଆପଣ ବିବ୍ରତ ହେବାର ନାହିଁ। ଆପଣ ଜାଣିଛନ୍ତି, ସିରିୟସ୍ ଫ୍ରଡ଼୍ ଇନଭେଷ୍ଟିଗେସନ୍ ଟିମ୍ ସିଫୋକୁ ଲଗେଇ ଦିଆଯାଇଥିଲା, ଗଭର୍ଣ୍ଣମେଣ୍ଟ ଲଗେଇଥିଲା ସାରା ଇଣ୍ଡିଆ ରିସର୍ଚ୍ଚ କରିବା ପାଇଁ। ତାହାର ରିପୋର୍ଟ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଉପସ୍ଥିତ କରାଯାଇଛି, ସୁପ୍ରିମକୋର୍ଟ ପାଖରେ ରିଜର୍ଭ ରଖାଯାଇଛି। ସିଏ ମଧ୍ୟ ନେକ୍ସଟ ଯେଉଁ ହିୟରିଂ ଆମର ଆସୁଛି, ତା ଦେହରେ ସବୁ ଆପଣଙ୍କର ସମାଧାନ ହେବାର ବାଟ ଅଛି ଏବଂ ସବୁ ଖବର ମଧ୍ୟ ଆମ ପାଖରେ ଠିକ୍ଠାକ୍ ପହଞ୍ଚିଯିବ ଯେ ଆମେ କ'ଣ ଜମାକର୍ତ୍ତା ହିସାବରେ ଆମକୁ କ'ଣ ସୁବିଧା ମିଳିବ ବା ଆମେ କ'ଣ ପାଇବୁ ବା ପାଇବୁ ନାହିଁ ବା ଆମ ପାଖରେ କ'ଣ ଅପଡ଼େଟ୍ ଆସିକି ପହଞ୍ଚିବ। ତାର ନେକ୍ସଟ ଯେଉଁ ସୁପ୍ରିମକୋର୍ଟର ହିୟରିଂ ଅଛି, ତାହା ନିଶ୍ଚିତ କହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆମ ପାଖରେ ଯାହା ଖବର ବର୍ତ୍ତମାନ ସୂତ୍ର ଅନୁଯାୟୀ ଅଛି, ଆପଣଙ୍କର ପଇସା ମିଳିବାର ସମ୍ଭାବନା ସମ୍ପୂର୍ଣ୍ଣ ସତ। ସରକାର ତତ୍ପର ହେଇଛନ୍ତି ଏବଂ ସେ ତତ୍ପରତା ପ୍ରକାଶ ପାଇବା ଫଳରେ ଏ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଯାହାଫଳରେ କି ଆମେ ଆମର ଯେଉଁ ପଇସା ଅଛି, ଜମାକର୍ତ୍ତାମାନଙ୍କର ଯେଉଁ କଷ୍ଟ ଅର୍ଜିତ ଧନ ଅଛି, ତାକୁ ପାଇବାରେ ସହଜ ହେବ। ହୁଏତ ସରକାରଙ୍କର ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ହେଇଥାଇପାରେ, ତାକୁ କ୍ଲୋଜ୍ କରିବା ପାଇଁ, ଇନଭେଷ୍ଟିଗେସନ୍ କରିବା ପାଇଁ। ବିଭିନ୍ନ ସ୍ତରରୁ ଯେତେବେଳେ ଇନଭେଷ୍ଟିଗେସନ୍ ହେଉଛି, ବିଭିନ୍ନ ସ୍ତରରୁ ଯେତେବେଳେ ଚର୍ଚ୍ଚା ହେଉଛି, ବିଭିନ୍ନ ସ୍ତରରୁ ଯେତେବେଳେ ଆଲୋଚନା ହେଉଛି ବା କମ୍ପାନୀ ଉପରେ ଚଢ଼ଉ ହେଉଛି, ତେଣୁ ଇଏ ଜମାକର୍ତ୍ତାମାନଙ୍କ ପାଇଁ ଗୋଟେ ଭଲ ଖବର ନିଶ୍ଚିତ ଗଲା। ଦ୍ୱିତୀୟ କଥା ହେଉଛି, ଯଦି ଏ କଥା ସତ ନୁହେଁ, ଏ କଥାର କିଛି ଗୁଜବ ହେଇଥାଇପାରେ, ତାହେଲେ ତାକୁ ବି ଛାଡ଼ି ଦିଅନ୍ତୁ। ଆମର ସୁପ୍ରିମକୋର୍ଟର ସେପ୍ଟେମ୍ବର ମାସରେ ହିୟରିଂ ଅଛି, ନିଶ୍ଚିତ କିଛି ନା କିଛି ସମ୍ଭାବନା ଆମ ସମ୍ମୁଖରେ ଉପସ୍ଥାପନା ହେବ, ଯାହାଫଳରେ କି ସାହାରା ଇଣ୍ଡିଆର ଜମାକର୍ତ୍ତା ହିସାବରେ ଆମକୁ କିଛି ରାହତ ମିଳିବ। ଆପଣମାନଙ୍କ ସମ୍ମୁଖରେ ନିଶ୍ଚିତ ଆମେ ଅପଡ଼େଟ୍ ସବୁବେଳେ ଉପସ୍ଥାପନ କରିବୁ, କ'ଣ କ'ଣ ସମ୍ଭାବନା ହେଇପାରେ, ଆମକୁ କେମିତି ପଇସା ମିଳିବ। ପୋର୍ଟାଲରେ ଏକ ତରଫ କହିବାକୁ ଗଲେ ବର୍ତ୍ତମାନ ସ୍ଥିର ହେଇଯାଇଛି। ପୋର୍ଟାଲର 10,000 ଭିତରେ ଯେଉଁମାନଙ୍କର ଥିଲା, ସବୁ ଚାଲିଛି ବର୍ତ୍ତମାନ ଅଣ୍ଡର ପ୍ରୋସେସରେ, ପ୍ରାୟ ଲୋକଙ୍କର ରହିଛି ଏବଂ ସ୍କ୍ରୁଟିନି ଚାଲିଛି, ଇନଭେଷ୍ଟିଗେସନ୍ ତା ଦେହରେ ଚାଲିଛି। ସ୍କ୍ରୁଟିନିରେ ହୁଏତ ପାସ୍ କରି କିଛି ଲୋକଙ୍କୁ ପେମେଣ୍ଟ ହେବାର ସମ୍ଭାବନା ମଧ୍ୟ ଅଛି, ହେଲାଣି ମଧ୍ୟ କିଛି କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ ଦିଆଯାଇଛି। କିନ୍ତୁ ଅଟୋମେଟିକ୍ ଯେଉଁଟା ଅଣ୍ଡର ପ୍ରୋସେସକୁ ଯାଇଥିଲା, ତା ଖବର ମଧ୍ୟ କିଛି ନା କିଛି ଖୁବ୍ ଶୀଘ୍ର ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ ବୋଲି ଆମେ ଭାବୁଛୁ। ତେଣୁ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ, ଲୀଳାମୟ ପୁରୁଷୋତ୍ତମ ଭଗବାନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମାଧାନ ନିଶ୍ଚିତ ହେବ, ଆପଣମାନଙ୍କର ପଇସା ନିଶ୍ଚିତ ଆପଣ ଫେରି ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଅପଡ଼େଟ୍ରେ।